ବନ୍ୟା କ୍ଷୟକ୍ଷତି ବାବଦ ସହାୟତା ମାଗିଲେ ରାଜ୍ୟ ସରକାର। କେନ୍ଦ୍ର ପାଖରେ 1569.50 କୋଟି ଟଙ୍କା ଦାବି। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ପ୍ରସ୍ତାବ ଅନୁମୋଦନ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଅନୁସାରେ ଦାବି। ଦେଶରେ ତଳମୁହାଁ କରୋନା ଗ୍ରାଫ। ଲଗାତାର ଭାବେ 60,000 ତଳେ ରହୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 50,129 ପଜିଟିଭ୍ ଚିହ୍ନଟ। ଗଲା ଆଉ 578 ଜୀବନ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 78 ଲକ୍ଷ। ସିକିମ୍ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଶହରା ଅବସରରେ ସୀମାରେ କଲେ ଅସ୍ତ୍ର ପୂଜା। ବିକାଶମୂଳକ କାର୍ଯ୍ୟକ୍ରମ ପରିଦର୍ଶନ ସହ ଯବାନଙ୍କ ମନୋବଳ ବଢ଼ାଇବାକୁ କଲେ ଆଲୋଚନା। ବାରା ଫାଶରେ ପଡ଼ି ଯୁବକ ମୃତ। ସୁନ୍ଦରଗଡ଼ ରସରାଜପୁର ଜଙ୍ଗଲରେ ଅଘଟଣ। ଘଟଣାସ୍ଥଳରେ ଚାଲିଗଲା ଜୀବନ। ବନ ବିଭାଗ ପୋଲିସର ତଦନ୍ତ ଆରମ୍ଭ। ଘସିପୁରା ଥାନା ପୋଲିସକୁ ସଫଳତା। ମୋବାଇଲ ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟ ଗିରଫ। 40 ମୋବାଇଲ, ବାଇକ୍ ଓ ଲଙ୍କାଗୁଣ୍ଡ ଜବତ। ସାପ୍ତାହିକ ହାଟରେ ଲୋକଙ୍କୁ ଟାର୍ଗେଟ କରୁଥିଲେ ଲୁଟେରା ଦ୍ୱୟ। ଆଜି ମଣ୍ଡପରେ ମହାମାୟାଙ୍କ ନବମୀ, ପୀଠରେ ଦଶମୀ। ବିଧି ଅନୁସାରେ ଚାଲିଛି ପୂଜା। ଝଟକୁଛନ୍ତି ମା, ହେଲେ ନାହାନ୍ତି ଭକ୍ତ। କୋଭିଡ କଟକଣା ମଧ୍ୟରେ ଚାଲିଛି ରୀତିନୀତି। ଘରେ ରହି ଆଶୀର୍ବାଦ ନେଉଛନ୍ତି ଭକ୍ତ। ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ଉପନିର୍ବାଚନ ପ୍ରଚାର। ମଙ୍ଗ ଧରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସବୁ ଦଳର ପ୍ରାର୍ଥୀ।